ପ୍ରାକ୍ଟିସ୍ ସେଟ୍ 2ର ପିଲାମାନେ, ଏଇଠି ଯେଉଁ ଡାଇଗ୍ରାମ ଅଛି, ସେ ଡାଇଗ୍ରାମଟାକୁ ମୁଁ ବୁଝେଇବି। ତ ଇନଫର୍ମେସନ୍ ଟ୍ରାନ୍ସଫର୍ ଏତେ ଇଜି, ଏତେ ସହଜ, ମୁଁ କହିପାରିବିନି ଆଉ। ଇଂରାଜୀ ବହୁତ ସହଜ ପିଲାମାନେ, ବଢ଼ିଆ 90 ଉପରେ ଧରିକି ପଳେଇ ଆସିବ। ଦେଖ, ଡାଇଗ୍ରାମ ବିଲୋ କ'ଣ ଲେଖା ହେଇଛି? Diagram below shows the result of panchayat election, okay? The total voters in the panchayat were 4000 voter ଅଛନ୍ତି, ଓକେ। ଏଇଟା କ'ଣ ପଞ୍ଚାୟତ ଇଲେକ୍ସନର ଦିଆହେଇଛି। କ୍ୟାଣ୍ଡିଡେଟ୍ ଏ ଛିଡ଼ା ହେଇଛି, କ୍ୟାଣ୍ଡିଡେଟ୍ ବି ଛିଡ଼ା ହେଇଛି, okay. Interpret the diagram in para within 70 words, ମାନେ 70 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। ତୁମେ ଚିନ୍ତା କରନି, 10ଟା ସେଣ୍ଟେନ୍ସ ଲେଖିଲେ ହେଇଯିବ, ଓକେ। ତ ଏଇଠି ଦେଖ କେମିତି କ'ଣ ଲେଖିବା, ମନେ ରଖ କେମିତି କ'ଣ ଲେଖିବା, ଓକେ। ତ ଡାଇଗ୍ରାମ ବିଲୋ ଯେଉଁଟାକି ଟେବୁଲଟା ଦିଆହେଇଛି, ଦେଖ ଡାଇଗ୍ରାମ। ତ ଡାଇଗ୍ରାମରେ କ'ଣ ଅଛି ନା କ୍ୟାଣ୍ଡିଡେଟ୍ ଏ ଆଉ କ୍ୟାଣ୍ଡିଡେଟ୍ ବି ଦୁଇ ଜଣ ଯାକ ଇଲେକ୍ସନ୍ ଲଢ଼ିଛନ୍ତି, ଓକେ। ଏଠି total percentage of votes received, okay. ତେଣୁ କେତେ ଅଛି ଭୋଟର୍ସ କେତେ, ମାନେ ଦେଖ, ମାନେ ଏଠି ଲେଖା ହେଇଛି ଯେ ଭୋଟର ଅଛନ୍ତି 4000 ବୋଲି ଲେଖା ହେଇଛି, ଦେଖିପାରୁଛ, ଓକେ। ତ ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଆରମ୍ଭ କରିବ? ଦେଖ, ଆରମ୍ଭ କରିବ ଦ ଡାଇଗ୍ରାମ ବିଲୋ ଲେଖିବନି, ଡାଇଗ୍ରାମ ସୋଜ୍। ଏ ଡାଇଗ୍ରାମଟାକୁ ଯଦି ଚିତ୍ର କରିଦେଲ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆରେ ଡଟ୍ରେ ଟାଣିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଡଟ୍ରେ ମାନେ ତୁମର ଡଟ୍ ପେନ୍ରେ ଟାଣିଦେଲ କିମ୍ବା ପେନସିଲ୍ରେ କରିଦେଲ ସାଙ୍ଗେ ସାଙ୍ଗେ, ମାନେ ତୁରନ୍ତ ତୁରନ୍ତ, ମାନେ ଏତେ ଲେଟ୍ କରିବନି। ତ ଡାଇଗ୍ରାମ ସୋଜ୍ ଲେଖିଲ, ଡାଇଗ୍ରାମ ସୋଜ୍ ବିଲୋଟା ଲେଖିବନି, diagram shows the result of panchayat election ଲେଖିଦେଲ। The total voters in the panchayat were 4000 ବୋଲି ଲେଖିଦେଲ। ଦେଖ, ଦୁଇଟା ସେଣ୍ଟେନ୍ସ ତ ମିଳିଗଲା, ଓକେ। ଡାଇଗ୍ରାମଟା କରିଦେଲ, ଦୁଇଟା ସେଣ୍ଟେନ୍ସ ମିଳିଗଲା। ତାପରେ କ'ଣ କରିବ? କରିଦେଲେ ଭଲ, ଓକେ। ଡାଇଗ୍ରାମଟା କରିଦେଇକି ବୁଝେଇଲେ ଭଲ, ଓକେ। ତାପରେ ଲେଖିବ candidate A, okay. Candidate A କେତେ ପରସେଣ୍ଟ ଭୋଟ୍ ପାଇଛି ଦେଖ। ଏଠି ଦେଖ, 55 ଖଣ୍ଡେ ପାଇଛି, 55%, okay. 55% ହେଉଛି ଏଠି 40%, ତାପରେ 50%, ଓକେ, 50%, ତାପରେ 55%। ତେଣୁ 55% ପାଇଛି କେତେ? 55% ପାଇଛି କିଏ ନା କ୍ୟାଣ୍ଡିଡେଟ୍ ମାନେ ଏ। 55%ଟା କେତେ ହେଉଛି? 55%ଟା କେତେ ହେଉଛି ନା 55% ମାନେ କ'ଣ? 55 by 100 into 4000, okay. 4000 ଯଦି କାଟିଦେବ, ଏଇଟା କାଟିଦେଲ, ତାହେଲେ କ'ଣ ହେଲା? 55 ଆଉ 40 ଇଣ୍ଟୁ କଲେ କେତେ ହେଉଛି? 2200, ଓକେ, 2200। ତାହେଲେ କ'ଣ ଲେଖିବ ଏଠି? ଲେଖିବ candidate A has got 55% of votes, that is 2200, 2200, ଏତିକି ଲେଖିଦେବ, ୟେସ୍ ଅର୍ ନୋ? ତାପରେ ତୁମେ ଆଉ ଥରେ ଦେଖାଇ ଦେଉଛି, ଏଇଟା କ୍ୟାଣ୍ଡିଡେଟ୍ ବି କଥା ଦେଖାଉଛି। କ୍ୟାଣ୍ଡିଡେଟ୍ ବି ପୁରା କ'ଣ 40 ଦେଖାଯାଉଛି, 40%। ତ ଲେଖିବ ଦ କ୍ୟାଣ୍ଡିଡେଟ୍ ଏ କ୍ୟାଣ୍ଡିଡେଟ୍ 40% ମାନେ କେତେ ହେଉଛି? 40% ମାନେ 40 by 100 into 4000, okay. 4000ର 40%, okay. ଦୁଇଟା ଶୂନ କଟିଗଲା, ତାହେଲେ ଚାରି ଚଉ 16, ମାନେ 1600 ଭୋଟ୍ ପାଇଛି, ଓକେ। ଦେଖିଲ, the candidate B, next sentence ଲେଖିଲ, the candidate B has got 40% of votes, which is 1600 in number, which is 1600 in numbers. ବୁଝିହେଲା? ଓକେ, ବୁଝିହେଲା। ତାପରେ ଟୋଟାଲ କେତେ ହେଇଗଲା? ଟୋଟାଲ କେତେ, ମାନେ ତାହେଲେ ଭୋଟର ଅଛନ୍ତି ସିନା ପଞ୍ଚାୟତ, କିନ୍ତୁ ଟୋଟାଲ କେତେ ଜଣ ଭୋଟର ଦେଇଛନ୍ତି, ଭୋଟ ଦେଇଛନ୍ତି? ତାହେଲେ କେତେ ଭୋଟ ଦେଇଛନ୍ତି? ଏଇଟା ହେଉଛି 55%, ଓକେ। ଏଇଟା ହେଉଛି କ'ଣ? 40%। କେତେ? 95%, ଓକେ, 95% ଲେଖିଦେବ। Total voters who turn up, total voters who turn up ମାନେ ଭୋଟ ଦେଲେ, total voters who turn up to cast the vote are 95%, okay, 95%, okay, 95% ଲେଖିଦେଲ ନା। That is 95% ମାନେ କେତେ? That is କେତେ? ସେଇଟା 2200 ଥିଲା ଆଉ 1600 କେତେ? ଥ୍ରୀ ମାନେ 2200 1600 କେତେ ହେଲା? 300, 3800, okay. Total voters who turn up, they are 3800 in number, okay. ତୁମେ ଲେଖିଦେଇପାରିଲ। ତାପରେ ଦେଖିଦେଲ ଯେ ଏ କାହାକୁ ହରେଇଛି? ବିକୁ। ତୁମେ ଲେଖିଦେଲ candidate A has won the election by defeating candidate B, okay, by କେତେ ଭୋଟ ନା 2200ରୁ 1600 ମାଇନସ୍ କଲେ କେତେ ହେଉଛି କିରେ? 600, ଓକେ, 600 ଭୋଟ୍ସ ଲେଖିଦେବ। ଦ ଏ ମାନେ candidate A has won the election by defeating candidate B by 600 votes, okay, ଲେଖିଦେଲ। ତାପରେ ଲେଖିବ, କମ୍ପେୟାର କରିଦେଲ। ତାପରେ ଲେଖିବ candidate A comes out as a popular candidate. କାହିଁକିନା ପପୁଲାର କ୍ୟାଣ୍ଡିଡେଟ୍ କିଏ ହେଇଗଲା? ମାନେ ଇଏ Candidate A, okay, in the panchayat election popular candidate ହେଇଗଲା। ତୁମେ ମନରୁ ଟିକେ ଲେଖିଦେବ। Okay, voters are also conscious. ଏଠି ଭୋଟର ମାନେ କନସିୟସ୍, କାହିଁକିନା 95% ପୋଲ୍ ହେଇଛି। ଓକେ, ବୋର୍ଡ଼ ଲେଖିଦେବ, voters are also conscious here. Conscious ମାନେ ସଚେତନ ଅଛନ୍ତି। Here as 95% polling, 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 okay, polling happened, okay, happens in this election. 95% polling ହେଇଛି, ତେଣୁ ଭୋଟର୍ସ ଆର୍ କନସିୟସ୍। ଏମିତି ଲେଖିଦେବ ଆଉ କ'ଣ। ଦେଖ, ମୁଁ ଯେଉଁ ମାନେ ତୁମକୁ ବୁଝେଇଛି ସେଟାକୁ ଲେଖିକି ଆଣିଛି। ଦେଖ, ମୁଁ ତୁମକୁ ଦେଖ, ଫାଷ୍ଟ ତ ଲେଖିବ the present diagram shows, okay, ଡାଇଗ୍ରାମଟାକୁ ତିଆରି କରିଦେବ, ତାପରେ ଲେଖିବ the present diagram shows the result of a panchayat election. Screenshot ମାରିଦେଇପାରିବ। The total voters in the panchayat were 4000 in candidates. ଏ ଦୁଇଟା ତ ସେଣ୍ଟେନ୍ସ ମାନେ ଦେଇଥିଲା। Okay, A has got, candidate A ଲେଖିବ, ଏଠି ଲେଖିବ candidate A, okay, yes, candidate ଲେଖା ହେଇଛି। Candidate A has got 55% of votes, that is 2200 votes, and candidate B has got 40% votes, that is 1600. ବାହାର କରିଦେବ, ମୁଁ ଯେମିତି ବାହାର କଲି, ମ୍ୟାଥମେଟିକାଲ ନଲେଜ ଟିକେ ହେବା ଦରକାର। In number total 95% voters turn up to cast their votes, okay, cast votes. Candidate A has won the election by defeating candidate B. ଆମେ ଦେଖୁଛୁ by 600 votes. କେତେ ଭୋଟରେ ଡିଫିଟ୍ କଲା? 600. Candidate A comes out as a popular candidate, okay, in the panchayat election. ତ ମନରୁ ଲେଖିଲ, ଭୋଟର୍ସ ଆର୍ ଅଲସୋ କନସିୟସ୍ ବୋଲି ଲେଖିଦେଲ। ଟିକେ କନକ୍ଲୁଡ଼ିଂ ଜିନିଷ ଲେଖିବାରେ, ଭୋଟର୍ସ ଆର୍ ଅଲସୋ କନସିୟସ୍, ସଚେତନ ଅଛନ୍ତି, here as 95% polling happens in this election. 95% polling happens in this election. ଦେଖିଲ କେତେ ସୁନ୍ଦର ଭାବରେ ତୁମର ଗଣିବା ଦରକାର ନାହିଁ, ତୁମର ହେଇଯିବ ଏତିକି। କ'ଣ ତୁମର ହେଇଯିବ ଏତିକି? ତୁମର ଯେଉଁ ମାଗୁଛି, କେତେ ମାଗୁଛି ନା ତୁମର 70 ମାନେ ୱାର୍ଡ଼ରେ ମାଗୁଛି, ହେଇଯିବ। ଓକେ, ତେଣୁ ଏଇଭଳିଆ ଲେଖିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.